ସ୍ପା ଓ ସଲୁନ୍ ନାଁରେ ଭୁବନେଶ୍ୱରରେ ଚାଲିଛି ସେକ୍ସ ରାକେଟ। ରାଜଧାନୀର ଏକ ଜଣାଶୁଣା ସ୍ପା ସେଣ୍ଟରରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ। ଭୁବନେଶ୍ୱର ରବି ଟକିଜ୍ ନିକଟରେ ଥିବା ଏକ ସ୍ପା ଉପରେ ଅଭିଯୋଗ ପରେ କମିଶନରେଟ୍ ପୋଲିସ ସଲୁନ୍କୁ ସିଲ୍ କରିଛି। ଜନୈକ ଯୁବତୀଙ୍କୁ କାମ ଦେବାକୁ କହି ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିବା ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। ସୂଚନା ମୁତାବକ, ରବି ଟକିଜ୍ ଛକ ଉପରେ ଥିବା ଡାଇମଣ୍ଡ ସ୍ପାରେ ଜଣେ ଯୁବତୀଙ୍କୁ ଟଙ୍କା ନେଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଇଥିଲା। ଯୁବତୀ ମନା କରିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ସେ ବଡ଼ଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ଡାଇମଣ୍ଡ ସ୍ପା ଉପରେ ସକାଳୁ ଚଢ଼ାଉ କରିଛି ବଡ଼ଗଡ଼ ଥାନା ପୋଲିସ। ଏହି ସ୍ଥାନରେ ଦୀର୍ଘ ଦିନ ହେବ ଦେହ ବ୍ୟବସାୟ ହେଉଥିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ କାର୍ଯ୍ୟରତ ଯୁବତୀ ନିଜ ସମ୍ପର୍କୀୟଙ୍କୁ ଡାକିବା ପରେ ମାଲିକ ଓ ସମ୍ପର୍କୀୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ତେବେ ଏନେଇ କ'ଣ ଅଭିଯୋଗ ରହିଛି, ଥରେ ଶୁଣି ନିଅନ୍ତୁ।
ଘଟଣା ଏଠି ଘଟିଛି, ଆଜି ସକାଳୁ ଗୋଟେ ଝିଅକୁ ଜବରଦସ୍ତି ତା ଭିତରକୁ ନେଉଥିଲେ। ସେ ଝିଅକୁ ତାକୁ ଚାକିରି ଦେବା ବାହାନାରେ ଆସି ତାକୁ କହିଲେ ଆଇବ୍ରୋ ସେଭ୍ କରିବୁ, ପାର୍ଲରରେ ରହିବୁ ବୋଲି ତାକୁ 10,000 ଟଙ୍କା ସାଲାରୀ କଥା କହିକି ତାକୁ ଆଣିଥିଲେ। ତାକୁ ଖରାପ କାମରେ ଲିପ୍ତ କରିବା ପାଇଁ କହୁଥିଲେ। ସେ ଝିଅ ରାଜି ନ ହେବାରୁ ତାକୁ ସେ ରୁମ୍ ଭିତରେ ରଖିଥିଲେ। ସେ ଲାଇଭ୍ ଲୋକେସନ୍ ତାଙ୍କ ଭାଇକି ପଠାଇଥିଲେ। ତାଙ୍କ ଭାଇ ସକାଳୁ ଆସି ତାଙ୍କୁ ସେଭ୍ କରିବା ବେଳେ ତାଙ୍କ ଭିତରେ କିଛି ଯୁକ୍ତିତର୍କ ହେଇ ସେଠି ଯେଉଁ ତାଙ୍କର ୱାର୍କର ଯିଏ ଥିଲେ, ସେ ତାଙ୍କ ଭାଇକୁ ମାରିକି ତାଙ୍କ ଏଠୁ ମୁଣ୍ଡ ଫଟେଇ ଦେଇଥିଲେ।
ସେ ଜେନାପତିରୁ ସେ ଝିଅକୁ ଡାକିଛନ୍ତି କି ତୁମକୁ ସର୍ଭିସ୍ ଦିଆହେବ, ତୁମେ ଚାକିରି କରିବ କି, ଆସ ଏଠି ଚାକିରି ଦେମୁ। ଚାକିରି ବାହାନାରେ ତାକୁ କହିଲେ କି ତୁମେ ଏଠି ଆଇବ୍ରୋ ସେଭ୍ କରିବ, ସ୍ପା କରିବ। ତ ସେ ସେଇଠୁ ଆସିଛି। ଆସିଲା ଯେତେବେଳେ ତାକୁ କହିଲେ, ଯେତେବେଳେ ଇନସିଡେଣ୍ଟ କାମ କତିକି ଆସିଲେ, ସେ ତାକୁ ପଚାରିଲା କାମ କ'ଣ କରିବି? ସେ କହିଲେ ନାହିଁ, ଏଠି ତୁମେ ଓପନଲି ତାଙ୍କୁ କହିଲେ କି ସେକ୍ସ କାମ କରିବା ପାଇଁ କହିଲେ। ସେ ଯେତେବେଳେ ନ ରାଜି ହେଇଛି, ତାକୁ କହିଲେ କି ହଉ ଚାଲ, ତୁ ଟିକେ ପୁରୀ ଯିବା, ପୁରୀରୁ ବୁଲାବୁଲି କରିକି ମାଇଣ୍ଡ ଫ୍ରେଶ୍ କରିକି ତାକୁ ପଇସା ପତ୍ର ଦେଇଛନ୍ତି କି ତୁ ରାଜି ହେଇଯା। ସେ ଯେତେବେଳେ ନ ରାଜି ହେଇଛି, ଆଜି ସକାଳେ ତାକୁ ଆଣିକି ଗୋଟେ କାରରେ ତାକୁ ଟାଣି ଝିଙ୍କା କରିକି ତାକୁ ଘର ଭିତରକୁ ନେଇକି ସେ ଝିଅକୁ ଗୋଟେ କବାଟ ଦେଇକି ବାନ୍ଧି ଦେଇଥିଲେ।
ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାମଲା ଉପରେ ତଦନ୍ତ କରିଛି। ଉଭୟ ପକ୍ଷର ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ସମସ୍ତଙ୍କ ମେଡିକାଲ ପରୀକ୍ଷା ପାଇଁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ପୋଲିସ। ଏହି ସଂକ୍ରାନ୍ତରେ ସେହି ସ୍ପାକୁ ମଧ୍ୟ ସିଲ୍ କରିଛି ପୋଲିସ। ବିଭିନ୍ନ ଦିଗକୁ ନେଇ ତଦନ୍ତ କରି ଏହି ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା ଜାରି ରଖିଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଜଣେ ଯୁବତୀକୁ, ସେଠି କାର୍ଯ୍ୟରତ ଯୁବତୀକୁ ତାକୁ ଅଶାଳୀନ ବ୍ୟବହାର କରୁଛନ୍ତି ଏବଂ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତି ସେଇ ସ୍ପାରେ କାମ କରିବା ପାଇଁ କୁହାହେଉଛି। ଏବଂ ସେଇ ଯୁବତୀ ଯେତେବେଳେ ତାଙ୍କର ସମ୍ପର୍କୀୟଙ୍କୁ ଫୋନ୍ କରିଥିଲେ ସେଠୁ ରେସ୍କ୍ୟୁ କରିବା ପାଇଁ, ସେଇ ସମୟରେ ସେ ସ୍ପାର ଯେଉଁ ମାଲିକ ଏବଂ ସେ ଯୁବତୀଙ୍କର ଯେଉଁ ସମ୍ପର୍କୀୟ ଭିତରେ ଗଣ୍ଡଗୋଳ ହେଇଥିଲା, ତାଙ୍କ ଭିତରେ ମାରପିଟ ହେଇଥିଲା। ସେଇ ସଂକ୍ରାନ୍ତରେ ଇମିଡ଼ିଏଟଲି ବଡ଼ଗଡ଼ ପୋଲିସ ଯାଇକରି ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲେ। ଗୋଟେ ଅଲରେଡ଼ି ଏଫଆଇଆର୍ ହେଇଛି ଏ ବାବଦରେ ବଡ଼ଗଡ଼ ପୋଲିସ ଷ୍ଟେସନରେ। ବଡ଼ଗଡ଼ ପୋଲିସ ଷ୍ଟେସନରେ ସେ ଜନୈକ ଯୁବତୀଙ୍କ ଲିଖିତ ଅଭିଯୋଗରେ ଆମେ ଗୋଟେ ଏଫଆଇଆର୍ ରୁଜୁ କରିଛୁ, Badagada PS case number 685 under different sections of BNS। ଏବଂ ଏବେ ସେଇ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।